ନମସ୍କାର ସାଙ୍ଗମାନେ, welcome to back my channel KNS Family ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ବର୍ଷା ଋତୁର ଏଇ ମନୋରମ ସନ୍ଧ୍ୟାରେ ଆପଣମାନଙ୍କୁ ଦେଉଛି ଭେଟି ଗୋଟିଏ ଭିଡ଼ିଓ, ମାନେ ଗୋଟିଏ ରେସିପି ଭିଡ଼ିଓ। ଆଉ ଥରେ ପୁଣି ଥରେ ମୁଁ ଦେଉଛି। ମାନେ ଏଇ ଯେଉଁ ଜିନିଷ ମୁଁ କରୁଛି, ଆପଣମାନେ ଦେଖିବେ କ'ଣ କରୁଛି। ଆପଣମାନେ ବହୁ ମାତ୍ରାରେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ ବି କରିଦେବେ ଆମର ଏଇ ଫ୍ୟାମିଲି ବ୍ଲଗ୍, ମାନେ KNS family ବ୍ଲଗ୍କୁ। ସାଙ୍ଗମାନେ, ତାହେଲେ ଷ୍ଟାର୍ଟ କରିବା। ଆଉ ସାଙ୍ଗମାନେ, ଏଇଟା ମାନେ ମୁଁ ଯେଉଁ କରୁଛି, ଆପଣମାନେ ଦେଖିବେ ଆଉ କେମିତି ଲାଗିଲା କମେଣ୍ଟ କରି ମୋତେ ଜଣେଇବେ ସାଙ୍ଗମାନେ। ଚାଲନ୍ତୁ ତାହେଲେ ଷ୍ଟାର୍ଟ କରିବା ଆମର ବ୍ଲଗ୍। ଚାଲନ୍ତୁ ରୋଷେଇ ଘରକୁ ଯିବା ଆଉ ଷ୍ଟାର୍ଟ କରିବା। ଶ୍ରାବଣ ଛତୁ ପ୍ରଥମେ ଆକୁ ଭଲ ଭାବରେ ଧୋଇ ତା କିଛି ମୁଣ୍ଡ ଅଂଶକୁ ଟିକେ ଟିକେ କରି କାଟିଦେବା, ମାନେ ଦୁଇ ଫାଳ କରିଦେବା। ଏହାପରେ କିଛି ବେସନ, କର୍ଣ୍ଣଫ୍ଲାୱାର, ମଇଦା, ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ, ଅଦା ରସୁଣ ପେଷ୍ଟ, ଲୁଣ, ତାପରେ ଆପଣଙ୍କର ଏଭରେଷ୍ଟ ମସଲା। ପ୍ରଥମେ କ'ଣ କରିବା ନା, ସେଥିରେ କିଛି କର୍ଣ୍ଣଫ୍ଲାୱାର ପକାଇଦେବା, ମଇଦା ପକାଇଦେବା, ବେସନ ପକାଇଦେବା। ଦୁଇ ଦୁଇ ଚାମଚ ଆପଣ ପକାଇଦେବେ ସେଇଠି। ଏହାପରେ କିଛି ହଳଦୀ ଗୁଣ୍ଡ ପକାଇଦେବେ। ହଳଦୀ ଗୁଣ୍ଡ ପରେ ଲଙ୍କା ଗୁଣ୍ଡ କିଛି ପକାଇଦେବେ ଆପଣମାନେ। ତାପରେ ଦେଖନ୍ତୁ, ଲୁଣ, ସ୍ୱାଦ ଅନୁସାରେ ଲୁଣ। ଏହାପରେ ଅଦା ରସୁଣ ପେଷ୍ଟ 2 ଚାମଚ ପକାଇଦେବେ ସେଇଠି, ଅଦା ରସୁଣ ପେଷ୍ଟ। ତାପରେ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ପକାଇଦେବେ ଛୋଟ ଚାମଚ 2 ଚାମଚରେ। ଏହାପରେ କାଶ୍ମୀରୀ ଚିଲି ପାଉଡ଼ର ପକାଇଦେବେ ଟିକେ କଲର୍ ଆସିବା ପାଇଁ। ଏହାପରେ ଗରମ ମସଲା ପାଉଡ଼ର ଟିକେ ପକାଇଦେବେ ସେଇଠି। ଏହାପରେ ଭଲ ଭାବରେ ତାକୁ ମିକ୍ସ କରିବେ, ମାନେ ପାଣି ପକାଇବା ଦରକାର ନାହିଁ। ଖାଲି ମିକ୍ସ କଲେ ଛତୁର ଯାହା ପାଣି ଅଂଶ ଥିବ, ସେ ପାଣି ଅଂଶଟି ଅଟୋମେଟିକ୍ ବାହାରି ପଡ଼ିବ। ଭଲ କି ମିକ୍ସ କରିବେ। ଦେଖନ୍ତୁ, ଛତୁର ଉପର ଅଂଶକୁ ଏଇଟା କରାଯାଉଛି। ଦେଖନ୍ତୁ, ମୁଣ୍ଡ ଅଂଶକୁ 5 ମିନିଟ୍ ରଖିଦେବେ ମ୍ୟାରିନେଟ୍ ପାଇଁ, 5 ମିନିଟ୍ ରଖିବେ। ଏହାପରେ କଢ଼େଇରେ ତେଲ ପକାଇବେ, କିଛି ତେଲ ପକାଇବେ ଛାଣିବା ପାଇଁ। ତାପରେ ଯେଉଁ ମ୍ୟାରିନେଟ୍ କରି ରଖାଇଥିବା ଛତୁକୁ ବର୍ତ୍ତମାନ ପକାଯିବ। ଦେଖନ୍ତୁ କେମିତି ପକା ହେଉଛି। ଏମିତି ଗୋଟି ଗୋଟି କରି ପକାଇବେ ଆପଣ, ଭଲ ଭାବରେ ପକାଇବେ ଆଉ ଭାଜି ହେଲା ପର୍ଯ୍ୟନ୍ତ, ଭଲକିରି କଲର୍ ଟିକେ ଆସିବା ପର୍ଯ୍ୟନ୍ତ ଆପଣ ଛାଣିବେ, ତାକୁ ଭଲ ଭାବରେ ଛାଣିବେ। ଦେଖନ୍ତୁ, ଏଇ ଛତୁ, ଶ୍ରାବଣ ଛତୁର ମୁଣ୍ଡ ଅଂଶ, ମାନେ ତା ନାଡ଼ ଅଂଶକୁ କାଟିକି ଦେବେ ଆଉ ମୁଣ୍ଡ ଅଂଶକୁ ଦୁଇ ଦୁଇ ଫାଳ କରି ପକାଇବେ। ଛତୁ ପାକଡ଼ା ଏଇଟା ଶ୍ରାବଣ ମାସରେ ଏଇ ଛତୁ ବାହାରେ। ଶ୍ରାବଣ ଛତୁର ମୁଣ୍ଡ ଅଂଶ ଯେଉଁଟା କୁହାଯାଏ, ତାକୁ ଦୁଇ ଫାଳ କରି କାଟି ତାକୁ ପାକଡ଼ା କରାଯାଏ। ଆଉ ମୁଁ ସେଇ ପାକଡ଼ା କରୁଛି ଏଇଠି ବର୍ତ୍ତମାନ, ଦେଖନ୍ତୁ। ଆଉ ଏଇଟା ବହୁତ ଟେଷ୍ଟି ଲାଗେ। ଆପଣମାନେ ଏଇଟା ମାନେ ଚିକେନ୍ ମଟନ୍ ବି ଭୁଲିଯିବେ, ଯେମିତି ଏଇ ଛତୁ ପାକଡ଼ା ଭଲ ଲାଗେ। ମାନେ ନ୍ୟାଚୁରାଲ ଜିନିଷଟା ନା ଏଇଟା। ଦେଖନ୍ତୁ, ଆମର ଛତୁ ପାକଡ଼ା ପ୍ରାୟ ରେଡ଼ି ହେଇଗଲା। ଏମିତି ଭାବରେ ଯେତିକି ଆପଣ ମିକ୍ସ କରିଛନ୍ତି, ଗୋଟିଏ ପରେ ଗୋଟିଏ ଆପଣ ଛାଣିବେ। ତାପରେ ଦେଖନ୍ତୁ, ଛତୁ ପାକଡ଼ା, ମାନେ ଶ୍ରାବଣ ଛତୁ ପାକଡ଼ା ଏଇଟା। ଶ୍ରାବଣ ମାସରେ ଏଇ ଛତୁଟି ବାହାରେ, ବର୍ଷା ଯେତେବେଳେ ପଡ଼େ, ବର୍ତ୍ତମାନ ମାର୍କେଟରେ ଏହା ଆଭେଲେବୁଲ୍ ଅଛି। ଆଉ ଜଙ୍ଗଲ ଏରିଆ ହିଁ ଏଇଟା ବାହାରେ, ଜଙ୍ଗଲ ଏରିଆରେ ଏଇ ଶ୍ରାବଣ ଛତୁ ବାହାରେ ଆଉ ବହୁତ ଟେଷ୍ଟି ଲାଗେ। ଆପଣମାନେ କରନ୍ତୁ ଆଉ ସମସ୍ତଙ୍କୁ କୁହନ୍ତୁ, ସେମାନେ ବି କରିବେ। ଆମର ପ୍ରାୟ ରେଡ଼ି ହେଇଯାଇଛି ଏଇ ଶ୍ରାବଣ ଛତୁ ପକୋଡ଼ା। ଦେଖନ୍ତୁ, ପ୍ରାୟ ରେଡ଼ି ହେଇଯାଇଛି ଶ୍ରାବଣ ଛତୁ ପକୋଡ଼ା। ଦେଖନ୍ତୁ କେମିତି କଲର୍ ଆସିଛି। ଆପଣମାନେ ବି କରନ୍ତୁ, ଆପଣଙ୍କ ବନ୍ଧୁବାନ୍ଧବ, ସାଙ୍ଗସାଥି ସମସ୍ତଙ୍କୁ କୁହନ୍ତୁ, ସେମାନେ ଏହି ଶ୍ରାବଣ ଛତୁ ପକୋଡ଼ା ତିଆରି କରିବେ। ରେଡ଼ି ହେଇଯାଇଛି ଆମର ପକୋଡ଼ା। ପପୁନ କେମିତି ଖାଉଛି ଦେଖନ୍ତୁ। ଆଉ ମୁଁ ବି ଖାଇଲି, ବହୁତ ଟେଷ୍ଟ। ଆମର ଏଇ ଶ୍ରାବଣ ଛତୁ ପକୋଡ଼ା ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ କମେଣ୍ଟରେ ଜଣେଇବେ ମୋତେ। ଆଉ ଆପଣମାନଙ୍କର ଘରେ ମଧ୍ୟ ଏଇଟା କରିବେ କି? ମୁଁ ଆପଣମାନଙ୍କୁ ଆଉ ଥରେ ନୂଆ ନୂଆ ରେସିପି ଏଇ ଆମର ବ୍ଲଗ୍ ମାଧ୍ୟମରେ ମୁଁ ଆଣିବି, ଆପଣମାନେ ଦେଖିବେ। ଆଉ ଆପଣଙ୍କର ବନ୍ଧୁବାନ୍ଧବ ଯାହା ସାଙ୍ଗସାଥି ଯେତିକି ଅଛନ୍ତି, ଆପଣ ବହୁ ମାତ୍ରାରେ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ କୁହନ୍ତୁ। ତାହେଲେ ରହୁଛି, ନମସ୍କାର।